ଦେଖିବାକୁ ମିଳିନଥିଲା ନବୀନଙ୍କ ସରକାରରେ, ତାହା ହେଉଛି ମୋହନଙ୍କ ସରକାରରେ। ଲୋକଙ୍କ ଦୁଃଖ ବୁଝୁଛନ୍ତି ଲୋକଙ୍କ ସରକାର। ନବୀନ ମୋହନଙ୍କ ଭିତରେ ଲୋକେ ଏବେ ଦେଖୁଛନ୍ତି ବଡ଼ ପାର୍ଥକ୍ୟ। ନିର୍ବାଚନ ପୂର୍ବରୁ ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖୁଛନ୍ତି, ଅନ୍ନଦାତାଙ୍କ ମନୋବଳ ବଢ଼ାଉଛନ୍ତି। ଚାଷୀଙ୍କ ସହ ଚାଷୀ ହେଲେ, ବିଲ ଭିତରେ ପଶି ଚାଷୀଙ୍କ କଷ୍ଟକୁ ଅନୁଭବ କଲେ। ଚାଷୀଙ୍କ ମୁହଁରେ ହସ ଫୁଟାଇବାକୁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। କଥାରେ ଅଛି, ଦୁଃଖ ବୁଝିଥାଏ ଦୁଃଖୀ ମଣିଷ। ଏଇ ଯେମିତି ରାଜ ସୁଖ ଭୋଗ କରୁଥିବା ନବୀନଙ୍କୁ କେହି କେବେ ତାଙ୍କ ଦୁଃଖ ସମୟରେ ଦେଖିନଥିବା ବେଳେ ମୋହନଙ୍କୁ ଆଜି ପାଖରେ ପାଇ ସବୁ ଦୁଃଖ ଭୁଲି ଯାଇଛନ୍ତି ଚାଷୀ। ନିଶ୍ଚୟ ଏ ସରକାର ତାଙ୍କର ଦୁଃଖ ବୁଝିପାରିବ ବୋଲି ଭରସା ରଖିଛନ୍ତି। ଲୋକଙ୍କ ଦୁଃଖ ବୁଝୁଛନ୍ତି ଲୋକଙ୍କ ସରକାର। ଅଦିନିଆ ବର୍ଷାରେ ଉଜୁଡ଼ା ଫସଲ ଦେଖି ଚାଷୀଙ୍କ ଛାତି ଫାଟି ଯାଉଛି। କିଏ ବିଲର ଫସଲ ଦେଖି ମୁଣ୍ଡରେ ହାତ ଦେଇ ବସିଲାଣି ତ କାହାର ଫସଲ କିଆରିରେ ମୁହଁ ମାଡ଼ି ପ୍ରାଣ ଉଡ଼ିଗଲାଣି। ଏଭଳି ଦୟନୀୟ ପରିସ୍ଥିତିରେ ନିଜର ଉଜୁଡ଼ା ଚାଷ ଜମିରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଚାଷୀଟିଏ ଖୁବ୍ ଭରସା ପାଇଛି। ଲଗାଣ ବର୍ଷାରେ ବିଲରେ ଲୋଟିଥିବା ଧାନକୁ ଦେଖି ମୋହନଙ୍କ ଆଖି ଲୁହରେ ଚକେଇ ଉଠିଥିଲା। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଭାବ ବିହ୍ୱଳତାକୁ ଦେଖି ଚାଷୀ ମଧ୍ୟ ତାଙ୍କ ମୋହରେ ପଡ଼ିଯାଇଛନ୍ତି। ଚାଷୀଙ୍କ ସହ ଚାଷୀ ହୋଇ ବିଲ ଭିତରେ ପଶି ବାସ୍ତବ କଷ୍ଟକୁ ଅନୁଭବ କରିଛନ୍ତି ମୋହନ। ତାଙ୍କର ଏ ଶୈଳୀ ପ୍ରକୃତ ରାଜଗାଦିର ମର୍ଯ୍ୟାଦାର ପ୍ରମାଣ ଦେଉଛି। ଯାହା 24 ବର୍ଷ ହେଲା ହୋଇନଥିଲା, ଆଜି କିନ୍ତୁ ତାହା କରି ଦେଖାଇଛନ୍ତି ମୋହନ ମାଝୀ। ଆଉ ରାଜ୍ୟର ମୁଖିଆଙ୍କୁ ଏତେ ପାଖରେ ପାଇ ଚାଷୀ ନିଜର ଦୁଃଖ ବଖାଣିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସବୁ ଅଭିଯୋଗ ଶୁଣିବା ସହିତ ଚାଷୀଙ୍କ ପିଠିରେ ହାତ ଥାପୁଡ଼େଇ ସବୁ ପ୍ରକାରର ଆଶ୍ୱାସନା ଦେଇଛନ୍ତି। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବର୍ଷକର ପରିଶ୍ରମ ପାଣିରେ ଭାସୁଥିଲା। ଜୀବିକାକୁ ନେଇ ବିକଳ ହେଉଥିଲେ ଚାଷୀ। କ୍ଷତିପୂରଣକୁ ଆଶା କରି ଚାଷୀ ବସିଥିବା ବେଳେ ମେରୁଦଣ୍ଡ ନଇଯାଇଥିବା ଚାଷୀଙ୍କ ପାଖରେ ଛିଡ଼ା ହୋଇ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ। ରାଜ୍ୟବାସୀଙ୍କ ହୃଦୟରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଲୋକଙ୍କ ସରକାରରେ ନିଜେ ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କ ଦୁଃଖ ଶୁଣିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପୁରା ଟିମ୍କୁ ଲଗାଇ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ମୋହନ ଓ ତାଙ୍କ ମନ୍ତ୍ରୀଗଣ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ମଝିଆଖଣ୍ଡ ପଞ୍ଚାୟତର ଚାଷ ଜମିକୁ ଯାଇ ଫସଲ କ୍ଷୟକ୍ଷତି ଆକଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପୁରା ଟିମ୍କୁ ଲଗାଇ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କଟକ ଓ ଜଗତସିଂହପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଗସ୍ତ କରି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କୁ ଭେଟିଛନ୍ତି। ପୂର୍ବରୁ ଆମେ ଦେଖିଛେ, ଚାଷୀଙ୍କ ଏଭଳି ଦୁଃସମୟରେ ନବୀନ ନିଦା ବିଷ୍ଣୁ ସାଜିଥିବା ବେଳେ ମୋହନ କିନ୍ତୁ କୃଷ୍ଣଲୀଳା ଆରମ୍ଭ କରିଦେଇଛନ୍ତି। ସରକାରକୁ ବର୍ଷା ସିନା ପୁରିନି, ଗତ ସପ୍ତାହ ଧରି ଏହି ଲଗାଣ ବର୍ଷା ମୋହନକୁ ଜଣେ ଦରଦୀ ମଣିଷ ବୋଲି ପରିଚୟ କରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମଧୁସ୍ମିତା ତ୍ରିପାଠୀ, ଫୋକସ୍ ପ୍ଲସ୍।